ପାର୍ଲାମେଣ୍ଟରେ କମାଲ କଲେ ପ୍ରତାପ ନନା। ଉଚ୍ଚାଙ୍ଗ ଶବ୍ଦାବଳୀ, ବୌଦ୍ଧିକ ଜ୍ଞାନ ସମ୍ଭାର ଓ ତଥ୍ୟଭିତ୍ତିକ ଉପସ୍ଥାପନା ଜରିଆରେ ପୁରା ଲୋକସଭାକୁ ସ୍ତବ୍ଧ କରିଦେଇଛନ୍ତି। ଏହି ପ୍ରସଙ୍ଗରେ ରହିଛି ଆଜିର ପ୍ରଥମ ଆଲୋଚନା, ନନାଙ୍କ ଦମଦାର ଭାଷଣ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ରବି ଦାସ ଆମ ସହିତ ସିଧାସଳଖ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। କହିପାରିବା ଯେ ଦୀର୍ଘ ବର୍ଷ ପରେ ପାର୍ଲାମେଣ୍ଟରେ ଜଣେ ଓଡ଼ିଆର ସ୍ୱର ଗୁଞ୍ଜରିତ ହୋଇଛି ବା ଓଡ଼ିଶାବାସୀଙ୍କ ସ୍ୱର ଗୁଞ୍ଜରିତ ହୋଇଛି। ଆପଣଙ୍କଠାରୁ ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇକି ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହେଉଥିଲା, କିଏ ତାଙ୍କୁ ସନ୍ଥ ରାଜନେତା କହୁଥିଲା, କିଏ ତାଙ୍କୁ ଓଡ଼ିଶାର ମୋଦି ବୋଲି କହୁଥିଲା। କିନ୍ତୁ ଆଜି ଖାସ କରି ନ୍ୟାସନାଲ ମିଡିଆ ପ୍ରତାପ ଷଡ଼ଙ୍ଗୀଙ୍କର ଗୋଟେ ନୂଆ ପରିଚୟ ପାଇଲା କି ଏଭଳି ଓଜସ୍ୱିନୀ ଭାଷଣ ପରେ?
ନା, ଦେଖନ୍ତୁ, ଭାରତବର୍ଷ ଯେତେ ଦିନ ହେଲା ସ୍ୱାଧୀନତା ହେଲାଣି, କୌଣସି ବେଳେ ରାଷ୍ଟ୍ରପତିଙ୍କ ଭାଷଣ ଉପରେ ଗୋଟେ ଏତେ ବଡ଼ ସାଧାରଣ ନିର୍ବାଚନ ପରେ ରାଷ୍ଟ୍ରପତିଙ୍କର ଯେଉଁ ପ୍ରଥମ ଭାଷଣ, ତା ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଓଡ଼ିଶାର ଜଣେ ସାଂସଦକୁ, ଯିଏକି ମନ୍ତ୍ରୀ ବର୍ତ୍ତମାନ ହେଇଛନ୍ତି, ତାଙ୍କୁ ପ୍ରଥମେ ଦିଆଯିବ ଶାସକ ଦଳ ତରଫରୁ ଉପସ୍ଥାପନ କରିବାକୁ ଧନ୍ୟବାଦ ପ୍ରସ୍ତାବ। ମୁଁ ଭାବୁଛି ଇଏ ଗୋଟେ ପରମ୍ପରା, ଇଏ ଗୋଟେ ନୂଆ କଥା ଏବଂ ସେଇଟାରେ ପ୍ରତାପ ଷଡ଼ଙ୍ଗୀ ଆଜି ଦେଖାଇ ଦେଇଛନ୍ତି ଯେ ଏଇ ଯେଉଁ ସୁବିଧା, ମାନେ ଇଏ ଗୋଟେ ସୁଯୋଗ, ମୁଁ କହିବି ଗୋଟେ ବିରାଟ ସୁଯୋଗ ତାଙ୍କୁ ଦଳ ତରଫରୁ, ସରକାର ତରଫରୁ ଦିଆଗଲା ଏବଂ ସେ ସୁଯୋଗକୁ ସେ ପୂର୍ଣ୍ଣ ଉପଭୋଗ କରିଛନ୍ତି, ପୂର୍ଣ୍ଣ ଉପଯୋଗ କରିଛନ୍ତି ଏବଂ ସେ ଦେଖାଇ ଦେଇଛନ୍ତି ଯେ ଓଡ଼ିଶାର ସାଂସଦ ଯିଏ ପ୍ରଥମ ଥର ପାଇଁ ଯାଇଛନ୍ତି ପାର୍ଲାମେଣ୍ଟକୁ, ତାଙ୍କ ବିଷୟରେ ଯିଏ ଯାହା କହୁନା କାହିଁକି, ଗୋଟିଏ କଥା ସେ ଦେଖାଇଛନ୍ତି, ସିଏ ଭାଷଣ ତ ଖୁବ୍ ଭଲ ଦେଇପାରିବେ ଏବଂ ପାଞ୍ଚଟି ଭାଷାରେ ଦେଇପାରିବେ ଏବଂ ତାଙ୍କର ଯେଉଁ ଯେଉଁ ବିଷୟ ଉପରେ ତାଙ୍କର କିଛି ଜ୍ଞାନ ଅଛି, ସେ ସବୁଗୁଡ଼ାକ ସେ ଉପସ୍ଥାପନ କରିଛନ୍ତି। ୟା ଭିତରେ, ସେ ଭାଷଣ ଭିତରେ ତାଙ୍କର ଏଣ୍ଟାୟାର ମର୍ମ ଥିଲା ସରକାରଙ୍କ ରାଷ୍ଟ୍ରପତିଙ୍କ ଧନ୍ୟବାଦ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଶଂସା କରିବା ଏବଂ ବିରୋଧୀ ଦଳମାନଙ୍କର କାହିଁ ଏ ଅବସ୍ଥା ସେ ବିଷୟରେ ସୂଚନା ଦେବା। ମୁଁ ଭାବୁଛି ଏପରି ଭାବରେ ସେ କରିଛନ୍ତି। ମୁଁ ଭାବୁଛି ଏଇ ଯେଉଁ ସୁଯୋଗ ଯେ ଗୋଟେ ସରକାରୀ ଦଳ ପ୍ରଥମ ଥର ପାଇଁ, ମୁଁ ଭାବୁଛି ଏଇ ସୁଯୋଗ ଆଉ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେହି ପାଇନଥିଲେ। ଏହି ସୁଯୋଗ ପ୍ରଥମ ଥର ପାଇଁ ଓଡ଼ିଶାର ପ୍ରଥମ ଥର ଯାଇଥିବା ସାଂସଦ ପ୍ରତାପ ଷଡ଼ଙ୍ଗୀକି ମିଳିଛି ଏବଂ ସେ ସୁଯୋଗର ପୂର୍ଣ୍ଣ ଉପଯୋଗ କରିଛନ୍ତି ଆଜି। ଏଇଟାକୁ କିଏ ଅସ୍ୱୀକାର ମଧ୍ୟ କରିପାରିବେନି। ସେ କ'ଣ କହିଛନ୍ତି ତାଙ୍କ ଭାଷଣରେ ହୁଏତ କିଏ ଦେଖିବ କିଛି ନୂଆ କଥା।
ଓକେ, ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ତାଙ୍କ ଲାଇଫ ଷ୍ଟାଇଲକୁ ନେଇକି ଖାସ କରି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, କିନ୍ତୁ ଆଜି ଯେଉଁଭଳି ଭାବରେ ଯାହା ଆପଣ କହିଲେ, ପାଞ୍ଚଟି ଭାଷାରେ ସେ ଯେଉଁଭଳି ଭାବରେ ଅନର୍ଗଳ କହି ଚାଲିଥିଲେ, କୋଉଠି ନା କୋଉଠି ତାଙ୍କ ଦକ୍ଷତାର ମଧ୍ୟ ନ୍ୟାସନାଲ ମିଡିଆକୁ ଗୋଟେ ପରିଚୟ ମଧ୍ୟ ମିଳିଥିବ। ତ ଆ ଭିତରେ ଆପଣଙ୍କୁ କ'ଣ ଲାଗୁଛି, ନ୍ୟାସନାଲ ବା ଜାତୀୟ ରାଜନୀତି କ୍ଷେତ୍ରରେ ଆର ବି ଗୋଟେ ବଡ଼ ପ୍ରଭାବ ରହିବ କି ତାଙ୍କର ଏଭଳି ଆଜି ଗୋଟେ ଓଜସ୍ୱିନୀ ଭାଷଣ ପରେ?
ନାଇଁ, ନିଶ୍ଚିତ ଭାବରେ। ମୁଁ ଦେଖନ୍ତୁ, ସେ ଯେଭଳି ଭାବରେ ଯେତେବେଳେ ମନ୍ତ୍ରୀ ହେଲେ, ଏ ମନ୍ତ୍ରୀ ଭାବରେ ଯେଉଁଦିନ ଶପଥ ନେବାକୁ ଗଲେ, ଯେହେତୁ ସୋସିଆଲ ମିଡ଼ିଆ ତା ପୂର୍ବରୁ ବହୁତ ଚର୍ଚ୍ଚା ହେଇଯାଇଥିଲା, ସବୁଠୁ ବେଶୀ ତାଳି ଯଦି କାହାକୁ ମିଳିଥିଲା ଶପଥ ଗ୍ରହଣ ଉତ୍ସବରେ, ତାହେଲେ ମିଳିଥିଲା ନରେନ୍ଦ୍ର ମୋଦିଙ୍କ ପରେ ପ୍ରତାପ ଷଡ଼ଙ୍ଗୀଙ୍କୁ। ଏକଥା ମଧ୍ୟ ଆପଣ ଯଦି ଦେଖିବେ, କିନ୍ତୁ ଆଜିର ଯେଉଁ ଭାଷଣ ତାଙ୍କର ହେଲା ଏବଂ ଦଳ ବା ସରକାର ପକ୍ଷରୁ ତାଙ୍କୁ ପ୍ରଥମେ ସୁଯୋଗ ଦିଆଯିବ, ଏ ଧନ୍ୟବାଦ ପ୍ରସ୍ତାବ ପରେ କାହାକୁ ଦିଆଯାଏ? ଯିଏ ଦଳର ଦମଦାର ଲୋକ, ଯାହାକୁ ଦଳ ଭାବୁଛି ଯେ ଠିକ୍ ଭାବରେ ଉପସ୍ଥାପିତ କରିବେ ଧନ୍ୟବାଦ ପ୍ରସ୍ତାବକୁ, ତାକୁ ହିଁ ଦିଆଯାଏ। ସେ ସୁଯୋଗ ପ୍ରତାପ ଷଡ଼ଙ୍ଗୀ ମିଳିବା, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କାହାକୁ ସେ ସୁଯୋଗ ମିଳିନଥିଲା ଏବଂ ସେ ସୁଯୋଗଟାକୁ ସେ ଉପଯୋଗ କରିଛନ୍ତି ଏବଂ ଉପଯୋଗ କରି ପ୍ରମାଣ କରିଛନ୍ତି। ଗୋଟିଏ କଥା ଏଥିରେ ଓଡ଼ିଶା ଲୋକ ବି ଗର୍ବିତ ହେବେ ଯେ ଓଡ଼ିଶାର ପ୍ରଥମ ଯାଇଥିବା ସାଂସଦ ଏପରି କଥା ଏପରି ଭାବରେ ନିଜର ବକ୍ତବ୍ୟ ରଖିପାରୁଛନ୍ତି। ତେଣୁ ତାଙ୍କ ବିଷୟରେ ଯେଉଁ ଛବି ଥିଲା, ଗୋଟିଏ କଥା ବର୍ତ୍ତମାନ ପ୍ରମାଣିତ ହେଲା। ସେ ଅବଶ୍ୟ ଯାହା କହିଛନ୍ତି, ଆପଣ ଭାଷଣ ଭିତରେ ବି ଅନେକ କଥା କିଛି ଗୋଟା ନୂଆ କଥା କହିନାହାନ୍ତି। ଗତ ନିର୍ବାଚନରେ ଯେଉଁ ଯେଉଁ କଥା ଗୁଡ଼ିକୁ ନେଇକି ଜନସାଧାରଣ ମତ ସ୍ଥିର କରିଦେଲେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଦେଶରେ, ସିଏ ତାକୁ ଭିନ୍ନ ବାଟରେ ତାଙ୍କରି ଭାଷଣରେ ସେଇ କଥା ହିଁ ଉଦ୍ଧାର କରିଛନ୍ତି ଏବଂ କହିଲା ଭିତରେ ସେ ଏଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କରିବା କଥା କରିଛନ୍ତି, ସରକାରଙ୍କ ପ୍ରଶଂସା କରିବା କଥା କରିଛନ୍ତି, ବିରୋଧୀ ଦଳମାନଙ୍କ ଯେଭଳି ଭାବେ କାହିଁ ପରାଜିତ ହେଇଗଲେ ବା ଲୋକମାନେ ତାଙ୍କୁ ଗ୍ରହଣ ନ କଲେ ତା ମଧ୍ୟ କହିଛନ୍ତି। ସେ ଯେଭଳି ଭାବରେ ଉପସ୍ଥାପନ କରିଛନ୍ତି, ମୁଁ ଭାବୁଛି ଦଳ ଭିତରେ, ସରକାର ଭିତରେ ତାଙ୍କ ପ୍ରତିଷ୍ଠାତା ବଢ଼ିଲା ଏବଂ ଓଡ଼ିଶାରେ ମଧ୍ୟ ଗୋଟା ନୂଆ, ଓଡ଼ିଶାରେ ପ୍ରଥମ ଥର ପାଇଁ ଯେଉଁମାନେ ବି ଭାବୁଥିଲେ ତାଙ୍କ ବିଷୟରେ ଯାହା ଯାହା ଆଗରୁ ଧାରଣା ଥିଲା, ଗୋଟା ନୂଆ ନେତୃତ୍ୱ।
ଓଡ଼ିଶାରେ ସୃଷ୍ଟି କରିବା ପାଇଁ ଗୋଟେ ଅବକାଶ ମଧ୍ୟ ଆସିଲା।
ଏବଂ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହିଁ ଇନଷ୍ଟ୍ରକ୍ସନ ଥିଲା।
ଦେଖନ୍ତୁ, ପ୍ରତାପ ଷଡ଼ଙ୍ଗୀ ବିଷୟରେ ବର୍ତ୍ତମାନ ଓଡ଼ିଶାରେ ଭିନ୍ନ ଧରଣର ଚର୍ଚ୍ଚା।
ସେ ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କୁ ଇଂଲିଶ କହିବାର ଶୁଣିଥିଲେ, ଏତେ ଫ୍ଲୁଏଣ୍ଟଲି ସେ କହୁଥିଲେ, ସେ ହିଁ କହିଥିଲେ ଯେ ଆପଣ ହିଁ ଅଭିଭାଷଣ ରଖିବେ ଧନ୍ୟବାଦ ପ୍ରସ୍ତାବ ଉପରେ ଏବଂ ଆପଣ ହିଁ ଇଂଲିଶରୁ ଆରମ୍ଭ କରିବେ ଏବଂ ଆପଣ ଦେଖେଇଦେବେ ଯେ ଦିଲ୍ଲୀ ମିଡିଆକୁ ବିଶେଷ କରି ଦେଖେଇଦେବେ ଯେ ଗାଁରୁ ଆସିଥିବା ଜଣେ ବ୍ୟକ୍ତି କିଭଳି ଇଂଲିଶ କହିପାରନ୍ତି। ଏଭଳି ଚର୍ଚ୍ଚା ବି ହେଉଛି।
ନାଇଁ, ହେଇପାରେ। ସେ ସବୁ ପ୍ରାୟ କହିଲି, ପାଞ୍ଚଟି ଯାକ ଭାଷା ସେ ବ୍ୟବହାର କରିଛନ୍ତି ଏବଂ ପାଞ୍ଚଟି ଯାକ ଯେଉଁ ଭାଷା ଯେପରି ଭାବରେ ସେ ଭାଷଣ ଦେଇଛନ୍ତି, ଭାଷଣରେ ଆପଣ ସେଥିରେ କିଛି ଭୁଲ ପାଇପାରିବେନି। ଏବଂ ସେ ଦେଖେଇଛନ୍ତି ତାଙ୍କର ସଂସ୍କୃତି ତ ଆଗରୁ ସେ ଦେଇଥିଲେ, ବଙ୍ଗଳା ମଧ୍ୟ ଦେଖନ୍ତୁ ପରିଷ୍କାର ଭାବରେ ବଙ୍ଗଳା ମଧ୍ୟ, ସିଏ ଅବଶ୍ୟ ବାଲେଶ୍ୱର ଲୋକ, ବାଲେଶ୍ୱର ଲୋକ ବଙ୍ଗଳା ସମସ୍ତେ କହିପାରନ୍ତି। ହିନ୍ଦୀ, ବଙ୍ଗଳା, ଓଡ଼ିଆ, ସଂସ୍କୃତ ଏସବୁ ଏବଂ ତାଙ୍କ ପୁରା ଭାଷଣ ତ ହିନ୍ଦୀରେ ଭାଷଣ ଥିଲା। ଏବଂ ଯାହା ଜାତୀୟ ମିଡ଼ିଆ ପାଇଁ ଯାହା ଆବଶ୍ୟକ ଏସବୁ ତା ଦେହରେ ମିଶିକି ଥିଲା, କେହି ତାକୁ ଇଗ୍ନୋର କରିପାରିବେନି। କିନ୍ତୁ ଆ ଭିତରେ କହିପାରନ୍ତି ଯେ ଏଭଳି କିଛି କଥା ସେ ନୂଆ କଥା କହିଛନ୍ତି ତା ନୁହେଁ, କିନ୍ତୁ ଏଇ ଯେଉଁ ସୁଯୋଗ ତାଙ୍କୁ ମିଳିଲା, ଏଭଳି ସୁଯୋଗ ଖୁବ୍ କମ୍ ଲୋକଙ୍କୁ ମିଳେ। ଏଇ ସୁଯୋଗ କାହିଁ ତାଙ୍କୁ ଦିଆଗଲା? କାହିଁକି ତ ସରକାର ନିଷ୍ପତ୍ତି କଲେ ଯେ ପ୍ରତାପ ଷଡ଼ଙ୍ଗୀ ଦେବେ? ସେ ଖାଲି ଗାଁରୁ ଆସିଛନ୍ତି, ଓଡ଼ିଶାର ପ୍ରଥମ ଥର ପାଇଁ ଯାଇଛନ୍ତି, ତାଙ୍କ ବିଷୟରେ ଲୋକଙ୍କ ଧାରଣା ଯାହା, ସେଥିରେ ତାଙ୍କୁ ଯେତେବେଳେ ଆଜି ଉପସ୍ଥାପିତ ଯେଭଳି ଭାବରେ ଉପସ୍ଥାପିତ କରାହେଇଛି, ତାଙ୍କ ବିଷୟରେ ସାରା ଦେଶରେ ଯାହା ହେଉନା କାହିଁ ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ବଦଳିଛି। ସିଏ ଗୋଟାଏ ଭବିଷ୍ୟତର ନେତୃତ୍ୱ, ଏଭଳି ଗୋଟାଏ ଧାରଣା ମଧ୍ୟ ଲୋକ ଭିତରେ ହେଉଛି। ଏଇଭଳି ଧାରଣା ବା ପ୍ରଧାନମନ୍ତ୍ରୀଙ୍କ ତାଙ୍କ ପ୍ରତି ଆଶୀର୍ବାଦ ଅଛି, ସମର୍ଥନ ଅଛି, ଏକଥା ମଧ୍ୟ ମିଳିଛି। ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଆଜି ଯେଭଳି ଭାବରେ ଶୁଣିଛନ୍ତି ଏବଂ ଯେତେ ଥର ନିଜେ ପ୍ରଧାନମନ୍ତ୍ରୀ ତାଳି ମାରିଛନ୍ତି, ଆପଣ ଲକ୍ଷ୍ୟ କରନ୍ତୁ, ସେଥିରୁ ହିଁ ଜଣାପଡ଼ୁଛି ଯେ ତାଙ୍କ ଭାଷଣ କିପରି ଭାବରେ ସରକାରୀ ଦଳକୁ, ବିରୋଧୀ ଦଳ ନିଶ୍ଚିତ ଭାବରେ ତାଙ୍କ ଭାଷଣରେ କ୍ଷୁବ୍ଧ ହେବା ସ୍ୱାଭାବିକ, କିନ୍ତୁ ସରକାରୀ ଦଳ ନିଶ୍ଚିତ ଭାବରେ ତାଙ୍କ ଭାଷଣରେ ନିଶ୍ଚିତ ସ୍ତମ୍ଭୀଭୂତ ହୋଇଛନ୍ତି। ସମସ୍ତେ ଭାବିଛନ୍ତି ଯେ ଏପରି ଜଣେ ଲୋକ ଏପରି କହିପାରେ। ପ୍ରଥମ ଧରି ପାର୍ଲାମେଣ୍ଟକୁ ଆଗରୁ ଯାଇନାହାନ୍ତି କେବେ, ପ୍ରଥମ ଧରି ପାର୍ଲାମେଣ୍ଟକୁ ଯାଇଥିବା ଲୋକ, ଯଦିଓ ବିଧାନସଭାରେ ଆଗରୁ ଦୁଇଥର ସେ ଥିଲେ, ସେ ଏପରି ଭାବରେ ନିଜକୁ ଉପସ୍ଥାପିତ କରି ଏପରି ମାନେ କେଉଁଠି ଭୁଲ ଭଟକା ନାହିଁ, ଏକଦମ ନନ୍ ଷ୍ଟପ୍ ଯେଭଳି ଭାବରେ ସେ ଗୋଟିଏ ଭାଷାରୁ ଆଉ ଗୋଟେ ଭାଷାକୁ, ସଂସ୍କୃତକୁ ଯେଭଳି ଭାବରେ ସେ ଯାଇଛନ୍ତି, ଆପଣ ତାଙ୍କୁ କହିପାରିବେନି।
କୋଉଠି ନା କୋଉଠି ଓଡ଼ିଶାବାସୀଙ୍କ ମନରେ ଏ ପ୍ରଶ୍ନ ବି ଉଠୁଥିବ, ଯୋଉ କଥାକୁ ନେଇ କୋଉଠି ନା କୋଉଠି ସବୁବେଳେ ଗୋଟେ ଦୁଃଖ ଥାଏ, କ୍ଷୋଭ ଥାଏ ଯେ ଆମ ସାଂସଦମାନେ କାହିଁକି ସଂସଦରେ ଅଧିକ କହୁନାହାନ୍ତି, କାହିଁକି ତାଙ୍କୁ ଅଧିକ ଟିଭି ସ୍କ୍ରିନରେ ଦେଖିବାକୁ ମିଳୁନି ବା ସେମାନେ କାହିଁକି କହୁନାହାନ୍ତି। ଏମିତି ବି ହୁଏ, ଅନେକ ସାଂସଦ ଥାନ୍ତି, ତାଙ୍କ କାର୍ଯ୍ୟକାଳ ସରିଯାଏ, ତାଙ୍କୁ କେହି ଜାଣି ମଧ୍ୟ ପାରନ୍ତିନି ଯେ ହଁ, ଇଏ ବି ସାଂସଦ ଥିଲେ। ସେ 5 ବର୍ଷ କଟିଯାଏ କିନ୍ତୁ ଜଣା ବି ପଡ଼େନି, କାହିଁକିନା ସଂସଦରେ ଥରୁଟିଏ ମଧ୍ୟ ସେ ମୁହଁ ଖୋଲନ୍ତିନି। ତା ଭିତରେ ଆପଣ ପ୍ରତାପ ଷଡ଼ଙ୍ଗୀଙ୍କୁ କିଭଳି ଦେଖୁଛନ୍ତି, ପ୍ରଥମ ଥର ପାଇଁ ଯାଇଛନ୍ତି?
ମୁଁ ପରା କହିଲି, ଦେଖନ୍ତୁ, ଏଇ ଯେଉଁ ସୁଯୋଗ ତାଙ୍କୁ ଆଜି ମିଳିଲା, ଇଏ ଗୋଟେ ରେୟାର ଅପରଚୁନିଟି। ଓଡ଼ିଶାର କୌଣସି ସଂସଦ ଆଜି ପର୍ଯ୍ୟନ୍ତ ଶାସକ ଦଳରେ ଥିବା ସାଂସଦମାନେ କେହି ଏ ସୁଯୋଗ ପାଇନଥିଲେ ଯାହା ସିଏ ପାଇଲେ ଆଜି। ଏବଂ ସେ ସୁଯୋଗଟାକୁ କିପରି ସେ ଉପଯୋଗ କରିଛନ୍ତି ତା ମଧ୍ୟ ଦେଖିବା ଉଚିତ। ଶାସକ ଦଳ ତାଙ୍କୁ ପ୍ରସ୍ତାବିତ କରାଦେଲା, ଯିଏକି ଜଣେ ନୂଆ ସଦସ୍ୟ ଏବଂ ଓଡ଼ିଶାର ସଦସ୍ୟ। ଓଡ଼ିଆ ସଦସ୍ୟମାନେ ଯାଇ ପାର୍ଲାମେଣ୍ଟରେ ବିଶେଷ କହନ୍ତି ନାହିଁ, ପାର୍ଲାମେଣ୍ଟରେ କମ୍ କହନ୍ତି, ଅନେକ ସଦସ୍ୟ ବିଲକୁଲ କହିପାରନ୍ତିନି। ସେଭଳି ଜାଗାରୁ ଆସିଥିବା ଲୋକ ଏଇ ପାଞ୍ଚଟା ଭାଷାରେ ଏପରି ଅନର୍ଗଳ ଭାବରେ ତାଙ୍କର ବକ୍ତବ୍ୟ ରଖିବେ, ଏଇଟା ତ ଗୋଟାଏ ନିଶ୍ଚିତ ଭାବରେ ଗୋଟାଏ ନୂଆ ପରମ୍ପରା ସୃଷ୍ଟି କରୁଛି। ଏବଂ ସେଇଟା ସେଠି ଯେତିକି କରିଛି, ଓଡ଼ିଶା ରାଜ୍ୟରେ ମଧ୍ୟ ତା ପ୍ରତିକ୍ରିୟା ଭିନ୍ନ ପ୍ରକାର ହେଇଛି। ଓଡ଼ିଶାର ଗୋଟେ ନୂଆ ନେତୃତ୍ୱର ଆବିର୍ଭାବ ହେଲା ଭଳିଆ ଲାଗୁଛି। ଯେଉଁ ଆର ମଧ୍ୟ ବି ଗୋଟାଏ ଯେଉଁମାନେ ଓଡ଼ିଶାରେ ଆଗରୁ ଜାଣିଥିଲେ ଯେ ବିଜେପି କହିଲେ ବା ଇଏ କହିଲେ ଧର୍ମେନ୍ଦ୍ର ପ୍ରଧାନ ନେତା, କିନ୍ତୁ ଓଡ଼ିଶାରେ ଆଉ ଜଣେ ନେତା
ନିହାତି ଯାହା ଆପଣ କହୁଛନ୍ତି କୋଉଠି ନା କୋଉଠି ଜାତୀୟ ରାଜନୀତିରେ ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରଭାବ ତ ଆଗକୁ ଆହୁରି ବଢ଼ିବ, ତା ସହିତ ଯାହା ଆପଣ କହୁଛନ୍ତି ଓଡ଼ିଶାରେ ମଧ୍ୟ ଗୋଟିଏ ନୂଆ ନେତୃତ୍ୱ ସୃଷ୍ଟି ହେଉଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ, ବରିଷ୍ଠ ସାମ୍ବାଦିକ।